ଆଉ ରାଜନୀତି କରିବେ ନାହିଁ ଅଚ୍ୟୁତ ସାମନ୍ତ। ପ୍ରତ୍ୟେକ ରାଜନୀତିରୁ ଅବସର ନେଇଛନ୍ତି ବିଜେଡି ନେତା ତଥା କନ୍ଧମାଳର ପୂର୍ବତନ ସାଂସଦ। ଆଜି ଏନେଇ ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଜୁନ୍ 9 ତାରିଖ ଠାରୁ ସେ ରାଜନୀତିରୁ ଅବ୍ୟାହତି ନେବେ ବୋଲି ପ୍ରକାଶ କରିଛନ୍ତି। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଅଚ୍ୟୁତ ସାମନ୍ତ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ତାଙ୍କୁ ସୁଯୋଗ ଦେଇଥିବାରୁ ସେ ବିଜେଡି ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ ରାଜନୀତିରୁ ଅବସର ନେଲେ ମଧ୍ୟ ସମାଜସେବାରେ ସକ୍ରିୟ ରହିବେ। ସୂଚନା ଅନୁଯାୟୀ, ଶ୍ରୀ ସାମନ୍ତ 2018 ମସିହା ମାର୍ଚ୍ଚ 7 ତାରିଖରେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ସେହି ବର୍ଷ ଏପ୍ରିଲ 4 ତାରିଖରେ ସେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟସଭା ଯାଇଥିଲେ। 2019 ସାଧାରଣ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଖାରବେଳ ସ୍ୱାଇଁଙ୍କୁ ପରାସ୍ତ କରି ପ୍ରାୟ 1 ଲକ୍ଷ ଭୋଟ ବ୍ୟବଧାନରେ ନିର୍ବାଚନ ଜିତିଥିଲେ। ହେଲେ ଚଳିତ ବର୍ଷ ଅର୍ଥାତ୍ 2024 ଲୋକସଭା ନିର୍ବାଚନରେ ସେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ପରାଜିତ ହୋଇଥିଲେ। ସେ କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।